ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି ଆପଣଙ୍କର ହାତ ଆଉ ପାଦକୁ ନେଇକି ଆମେ କେମିତି ମେନିକ୍ୟୁର୍ ଆଉ ପେଡ଼ିକ୍ୟୁର୍ ଘରେ କରିପାରିବା। ତ ବିଲକୁଲ ଆମକୁ ପାର୍ଲର ଯିବାକୁ ପଡ଼ିବନି କି ଅଯଥା ପଇସା ଖର୍ଚ୍ଚ କରିବାକୁ ପଡ଼ିବନି କି ସମୟ ନଷ୍ଟ କରିବାକୁ ପଡ଼ିବନି। ଆପଣ ଘରେ ଆରାମସେ ଆପଣଙ୍କର ହାତ ଆଉ ପାଦକୁ ମେନିକ୍ୟୁର୍ ପେଡ଼ିକ୍ୟୁର୍ କରିପାରିବେ। ତ ଦେଖନ୍ତୁ, ସେଥିପାଇଁ ନେଇଛି ମୁଁ ଚିନି, କ୍ଲିନିକ୍ ପ୍ଲସ୍ ସାମ୍ପୁ, ତାପରେ ନେଇଛି ଲେମ୍ବୁ। ଆପଣଙ୍କୁ ଏଠି ମୁଁ ଦୁଇଟା ଷ୍ଟେପ୍ କରି ଦେଖିବି। ଏଇଟା ଆମର ପ୍ରଥମ ଷ୍ଟେପ୍ର ଯେତିକି ଜିନିଷ ଦରକାର ମୁଁ ନେଇଛି। ତ ଚାଲନ୍ତୁ ଏବେ ନେଇଯିବା ଚିନି। ଆପଣଙ୍କର ମାନେ ହାତ ଆଉ ପାଦରେ ପୁରା ସ୍କ୍ରବ୍ ଭଳି କାମ କରିବ ଆଉ ଡେଡ଼୍ ସ୍କିନ୍ ଯାକ ରିମୁଭ୍ ହେବ। ଏଠି ମୁଁ ଚିନିକି ଭଲସେ ଗୁଣ୍ଡ କରିନି, ଏମିତି ରୁଆ ରୁଆ ଅଛି। ତାକୁ ଆମେ ଗୋଳେଇଲା ପରେ ସେ ଅଧା ଅଧି ମେଲ୍ଟ କରିଯିବ। ଆପଣ ଯଦି ଚାହିଁବେ ଟିକେ ଟିକେ ଗୁଣ୍ଡ କରିନେବେ, ଦରଦର ଖଣ୍ଡ ଖଣ୍ଡ ରଖିବେ, ପୁରା ପାଲିସ୍ କରିବେନି, କାହିଁକିନା ପାଲିସ୍ କରିଦେଲେ ଆମର ଏଇଟା ସ୍କ୍ରବ୍ ଭଳି କାମ କରିବନି, ଡେଡ଼୍ ସ୍କିନ୍ ରିମୁଭ୍ ହେବ। ତ ଦେଖନ୍ତୁ, ଏଇଠି ମୁଁ ପ୍ରଥମ ଜିନିଷଟି ନେଇଗଲି ଚିନି। ତ ତାପରେ ଦେଖନ୍ତୁ, ମୁଁ ନେଇଯାଇଛି କ୍ଲିନିକ୍ ପ୍ଲସ୍ ସାମ୍ପୁ। ଆପଣ ଯେକୌଣସି ସାମ୍ପୁ, ଆପଣଙ୍କ ପାଖରେ ଯେଉଁ ସାମ୍ପୁ ଅଛି ଆପଣ ସେଇ ସାମ୍ପୁ ନେଇପାରିବେ। ତ ମୁଁ ନେଇଯାଇଛି କ୍ଲିନିକ୍ ପ୍ଲସ୍ ସାମ୍ପୁ। ସାମ୍ପୁ ଜାଣିଛନ୍ତି ଆପଣଙ୍କର ଚୁଟି ସଫା କରେ, ମଇଳା ଯାକ ବାହାର କରିଥାଏ। ତ ସବୁ ଯେକୌଣସି ଆପଣ ହାତ ହେଉ, ପାଦ ହେଉ, ମୁହଁରେ ହେଉ, ଯେକୌଣସି ଜାଗାରେ ଆପଣ ଲଗାନ୍ତୁ, ଆପଣଙ୍କର ଇଏ ସଫା କରିବ ଆଉ ମଇଳା ଯାକ ବଢ଼ିଆ ସେ ବାହାର କରିଦେବ। ତ ଦେଖନ୍ତୁ, ଏଠି ମୁଁ ଚିନି ନେଇଥିଲି, ତାପରେ ନେଇଗଲି ସାମ୍ପୁ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଲେମ୍ବୁ। ଲେମ୍ବୁ ଆପଣଙ୍କର ଜମିଥିବା ମଇଳାକୁ ବାହାର କରିବ, ଡେଡ଼୍ ସ୍କିନ୍ ରିମୁଭ୍ କରିବ, ସ୍କିନ୍ରେ ପୁରା ଗ୍ଲୋ ଆଣିବ। ତ ଆମେ ଏଠି ନେଇଯିବା ଲେମ୍ବୁ। ଆପଣଙ୍କୁ ଯେତିକି ଲେମ୍ବୁ ଦରକାର ହେବ ଆପଣ ସେତିକି ନେବେ। ତ ମୁଁ ଏଠି ବେଶୀ ହେଇଯିବ ବୋଲି ଅଧା ନେଇଯାଉଛି କାଟିକି। ଆକୁ ଆପଣ ହାତ ଆଉ ପାଦ, ବେକରେ ମଧ୍ୟ ଲଗେଇ ପାରିବେ, ଆଣ୍ଠୁରେ ଲଗେଇ ପାରିବେ, ହାତ ଯେଉଁ କହୁଣୀରେ ଲଗେଇ ପାରିବେ, ତ ସବୁଆଡ଼େ ଲଗେଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେଉଛି। ଲେମ୍ବୁ ଆପଣଙ୍କର ଫେସ୍କୁ ହଉ, ମାନେ ଗୋଡ଼ ହାତ ସବୁ ସଫା କରିବ, ଗୋରା କରିବ, ମଇଳା ଯାକ ବାହାର କରିବ। ତ ଦେଖନ୍ତୁ, ଏଠି ଆମେ ଲେମ୍ବୁକୁ ଚିପୁଡ଼ିକି ଭଲସେ ନେଇଗଲେ। ଏଇଟା ହେଉଛି ଆମର ପ୍ରଥମ ଷ୍ଟେପ୍। ଆ ଦେହରେ ଆଉ ଗୋଟେ ଆମର ଦ୍ୱିତୀୟ ଷ୍ଟେପ୍ ଅଛି, ଆମେ କରିବା। ତ ଦେଖନ୍ତୁ, ଏବେ ଆମେ ଭଲସେ ତାକୁ ମିଶାଇ ନେବା। ମିଶାଇବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଏଇଟା ଅଧା ଅଧି ଚିନିଟା ମେଲ୍ଟ କରିଯିବ। ଦେଖନ୍ତୁ, ଏଇଠି ମୁଁ ମିଶାଇ ନେବା ଦ୍ୱାରା କ'ଣ ହେଲା ନା ମୋର ଚିନି ପୁରା ଅଧା ଅଧି ମେଲ୍ଟ କରିଗଲାଣି। ଏଇଠି ମୁଁ ଆପଣଙ୍କୁ ହାତରେ ଲଗେଇ ଦେଖାଉଛି। ଆପଣ ଏଇଭଳି ଭାବରେ ଆପଣଙ୍କର ହାତରେ ଲଗେଇ ନିଅନ୍ତୁ, ତା ସହିତ ଆପଣ ପାଦରେ ମଧ୍ୟ ଏଇଭଳି ଭାବରେ ଲଗେଇବେ। ତ ଲଗେଇ ସାରିଲା ପରେ ଏମିତି କିଛି ସମୟ ତାକୁ ଭଲସେ ଘଷି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଘଷି ନେଉଛି। ଘଷି ସାରିଲା ପରେ ଆପଣ ଯେଉଁ ଲେମ୍ବୁ ଚୋପାଟା ରଖିଥିଲେ, ସେଇ ଲେମ୍ବୁ ଚୋପାରେ ହିଁ ଆପଣଙ୍କ ହାତକୁ ଭଲସେ ଘଷନ୍ତୁ। ହେଇଗଲା। ଆମେ ଏଇଭଳି ଭାବରେ ଘଷି ନେବା। ଘଷିସାରିଲା ପରେ ଆପଣଙ୍କର ହାତକୁ 5 ମିନିଟ୍ ଖଣ୍ଡ ରଖନ୍ତୁ। ରଖି ସାରିଲା ପରେ ତାକୁ ଭଲସେ ଧୋଇ ନେବେ। ଆମେ ସେକେଣ୍ଡ ଷ୍ଟେପ୍ରେ ଗୋଟେ ପ୍ୟାକ୍ ପ୍ରସ୍ତୁତ କରିବା। ତ ଏଠି ମୁଁ ନେଇଯାଉଛି ବେସନ। ବେସନ ଆପଣଙ୍କର ହାତ, ଗୋଡ଼, ମୁହଁ ସବୁ ଯେଉଁଠି ବି ଆପଣ ଲଗାନ୍ତୁ, ପୁରା କ୍ଲିନଜର୍ ଭଳି କାମ କରିବ ଆଉ ଫେସ୍କୁ ପୁରା କ୍ଲିନ୍ କରିବ। ଏଠି ଆପଣଙ୍କର ହାତ ଆଉ ପାଦକୁ ମଧ୍ୟ କ୍ଲିନ୍ କରିବ। ତା ସହିତ ଆପଣଙ୍କର କଳାପଣ ଯେଉଁ ଥାଏ, ମଇଳା ଜମି ଯାଇଥାଏ, ତାକୁ ମଧ୍ୟ ଦୂର କରିବ। ତ ବେସନ ନେଇସାରିଲା ପରେ ଏଠି ମୁଁ ନେଇଯାଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ। ବେଶୀ ନେବେନି ହଳଦୀ ଗୁଣ୍ଡ, ଜଷ୍ଟ ଗୋଟେ ଚୁଟକି ନେଇଯିବେ। ତ ତାକୁ ଆମେ ଏବେ ଗୋଳେଇ ନେବା। ଆଉ ଏଠି ଆମେ ପାଣିରେ ଗୋଳେଇବାନି, ମୁଁ ଯେମିତି ପ୍ରସ୍ତୁତ କରୁଛି ଆପଣ ଠିକ୍ ସେଇଭଳି ଭାବରେ ପ୍ରସ୍ତୁତ କରିକି ଲଗାନ୍ତୁ। ତ ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଯାଉଛି ଟିକିଏ ମାନେ ଯେଉଁ କ୍ଷୀର, କଞ୍ଚା କ୍ଷୀର ନେବେ। ଯଦି କଞ୍ଚା କ୍ଷୀର ନେଲେ ଦହି ନେବେ। କ୍ଷୀର ସହିତ ମୁଁ ଟିକେ ସର ନେଇଯାଇଛି। ତ ଭଲ ଭାବରେ ଏହାକୁ ଆମେ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ପ୍ୟାକ୍ ପୁରା ପ୍ରସ୍ତୁତ ହେଇଗଲା। ତାକୁ ଭଲସେ ମିଶାଇ ନିଅନ୍ତୁ। ତ ପ୍ରଥମେ ଆପଣ ଯେଉଁ ଷ୍ଟେପ୍ ଦେଖେଇଲି କରିନେବେ। କରିସାରିଲା ପରେ ଆପଣ ଏଇଠି ସେକେଣ୍ଡ ଷ୍ଟେପ୍ଟାକୁ ଏଇଭଳି ଭାବରେ କରିବେ। କରିକି ଆପଣଙ୍କର ହାତ ଆଉ ପାଦରେ ଭଲ ଭାବରେ ଲଗେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଲଗେଇ ନେଉଛି। ତାକୁ ଲଗେଇ ସାରିଲା ପରେ ଟିକେ ହାଲକା ହାଲକା କରି ମସାଜ କରିନେବେ। ମସାଜ କରିସାରିଲା ପରେ ଆପଣ ଟିକେ ସମୟ ପରେ ତାକୁ ଧୋଇ ନେବେ। ଏଇ ଯେଉଁ ରେମେଡ଼ି ଆପଣଙ୍କୁ ଦେଖେଇଲି, ଆପଣ ଆକୁ ମୁହଁରେ ମଧ୍ୟ ଲଗେଇ ପାରିବେ। ଯେଉଁ ସେକେଣ୍ଡ ଷ୍ଟେପ୍ ଦେଖାଉଛି, ହଳଦୀ, ବେସନ, କ୍ଷୀର, ତ ବହୁତ ସ୍କିନ୍ ପାଇଁ ବହୁତ ଭଲ। ଡେଡ଼୍ ସ୍କିନ୍ ରିମୁଭ୍ କରିବ, ସ୍କିନ୍ କି ଗ୍ଲୋ କରିବ, ଦାଗ ଦୂର କରିବ। ତ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ଏଇଟା ମୁଁ ଲଗେଇକି ଭଲସେ ଘଷି ନେଇଗଲି।
ଘଷି ସାରିଲା ପରେ ଟିକେ ସମୟ ଛାଡ଼ି ଦେଉଛି ଶୁଖିବା ପାଇଁ, ତାପରେ ଧୋଇ ନେବା। ଏବେ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ ମୁଁ ଲଗେଇ ସାରିଲା ପରେ କିଛି ସମୟ ପରେ ଧୋଇ ନେଲି। ଧୋଇ ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ହାତ ଗ୍ଲୋ କରୁଛି। ଆପଣ ଏଇଭଳି ଭାବରେ ଆପଣଙ୍କର ହାତ ଆଉ ପାଦରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ଆଉ ମେନିକ୍ୟୁର୍ ପେଡ଼ିକ୍ୟୁର୍ କରିବାକୁ ପାର୍ଲର ଯିବାକୁ ପଡ଼ିବନି। ଆରାମସେ ଘରେ ଆପଣ ମେନିକ୍ୟୁର୍ ପେଡ଼ିକ୍ୟୁର୍ କରିପାରିବେ ଆଉ ଆପଣ ହାତ ଆଉ ପାଦକୁ କଳା ପଡ଼ିବାରୁ ରୋକିପାରିବେ, ଟାର୍ନିଂରୁ ରୋକିପାରିବେ, ପୁରା ଗ୍ଲୋ କରିବ ଆଉ ପୁରା ଗୋରା ଦେଖାଯିବେ।